ଭାବମୟ କରିଦେଇଥିଲା ଯୋଉଦିନ ମୁଁ ପ୍ରଥମେ ପଢିଥିଲି। ଅମୀର ଦଲାଲ ନାମକ ଜଣେ ବ୍ୟକ୍ତି, ଯିଏକି ଦିଲ୍ଲୀଠାରେ ବସବାସ କରୁଥିଲେ, ସିଏ ଏକ ପ୍ରାଇଭେଟ କଲେଜରେ ଶିକ୍ଷକତା କରୁଥିଲେ। ଦିନେ କୌଣସି କାରଣବଶତଃ ତାଙ୍କର ମନୋଭାବ ବହୁତ ଦୁର୍ବଳ ହୋଇଯାଇଥିଲା। ତାଙ୍କୁ ଲାଗୁଥିଲା ସତେ ଯେପରି ଏ ଜୀବନଟା ମୋର ବେକାର, ଏ ଜୀବନଟା ମୋର ନିରର୍ଥକ। ଏହିପରି ଚିନ୍ତା କରି ଥରେ ଅନ୍ୟମନସ୍କ ଭାବରେ ସେ ନିଜର କାର ଡ୍ରାଇଭ କରି ଦିଲ୍ଲୀରେ ବୁଲୁ ବୁଲୁ ହଠାତ୍ ଦେଖିଲେ ଏକ ଧଳା ରଙ୍ଗର ସୁନ୍ଦର ମନ୍ଦିର ସାମ୍ନାରେ ଅନେକ ଗୁଡ଼ିଏ ଗାଡି ଜମା ହୋଇଛି। ସେ ଉତ୍ସୁକତା ବଶତଃ ନିଜର ଗାଡିଟିକୁ ସେଇ ପାର୍କିଂ କଲେ ଏବଂ ସେ ମନ୍ଦିର ଭିତରକୁ ଗଲେ। ଦେଖିଲେ ତଳ ମହଲାରେ ଏତେ ଭିଡ ହୋଇଛି, ତାଙ୍କୁ ପ୍ରଥମ ମହଲାକୁ ପଠେଇ ଦିଆଗଲା। ବାଲକୋନିରେ ସେ ଠିଆ ହୋଇ ଦେଖିଲେ ମଝିରେ ଏକ ସୁନ୍ଦର ମଣ୍ଡପ, ଜଣେ ବୟସ୍କ ବୃଦ୍ଧ ମୁଣ୍ଡରେ ପଗଡି ବାନ୍ଧିଛନ୍ତି, ତାଙ୍କ ବେକରେ ଏକ ସୁଶୋଭିତ ମାଳ, ଫୁଲମାଳ ଲଗା ହୋଇଛି। ତାଙ୍କୁ ସମସ୍ତେ ପୂଜା କରୁଛନ୍ତି, ଆରତି କରୁଛନ୍ତି। ଯଦିଓ ଅମୀର କିଛି ବୁଝିପାରି ନଥିଲେ, କିନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ତାଙ୍କ ଆଖି ମିଶିଥିଲା ସେଇ ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କର ଆଖି ସହିତ, ତାଙ୍କ ଦେହ ଭିତରେ ଏକ ଚମକ ଖେଳି ଯାଇଥିଲା। ସେ ଭାବିଲେ, ଇଏ କିଏ? ଇଏ ଅଜଣା ଆକର୍ଷଣ କଣ ଯାହାକି ମତେ ଟାଣୁଛି? ମୁଁ ତ ଜୀବନରେ ପ୍ରଥମ ଥର ପାଇଁ ୟାକୁ ଦେଖିଛି, ଇଏ କିଏ? କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ପାଇନଥିଲେ। ସେହିପରି ବିମୋହିତ ଅବସ୍ଥାରେ ଠିଆ ହୋଇ ସମ୍ପୂର୍ଣ୍ଣ ଆରତି ସରିଗଲା। କେତେବେଳେ ଆରତି ସରିଗଲା ସେ ଜାଣିପାରିଲେ ନାହିଁ। ଯେତେବେଳେ ଧୀରେ ଧୀରେ ସମସ୍ତ ଭକ୍ତମାନେ ବାହାରିଗଲେ, ସିଏ ମଧ୍ୟ ବାହାରି ଆସିଲେ ଏବଂ ଯାଇ ଜଣକୁ ପଚାରିଲେ, ଭାଇ, ଇଏ କିଏ? ନା, ସେ ହଉଛନ୍ତି ଶିରିଡିର ସାଇ ବାବା। ବାସ୍ ସେତିକି। ତାଙ୍କୁ ଲାଗିଲା ସେ ନାମଟା ସତେ ଯେପରି ସେ ଅନେକ ଜନ୍ମରୁ ଜାଣିଛନ୍ତି। ଆରମ୍ଭ ହେଲା ତାଙ୍କର ଖୋଜ, କିଏ ସେ ସାଇ ବାବା ଯାହାଙ୍କର ନାମ ସ୍ମରଣ କଲା ମାତ୍ରେ, ଯାହାଙ୍କ ଆଖିରେ ଆଖି ମିଶିଲା ମାତ୍ରେ ମନରେ ଗୋଟେ ପୁଲକ ଜାଗୁଛି, ମନରେ ଗୋଟେ ଖୁସି ଜାତ ହେଉଛି। ସେ କେବଳ ପାଗଳଙ୍କ ଭଳି ତାଙ୍କ ବହି ପଢିବାରେ ଲାଗିଲେ, ତାଙ୍କ ବିଷୟରେ ସମସ୍ତଙ୍କୁ ପଚାରିବାରେ ଲାଗିଲେ ଏବଂ ଖୋଜ କରିବାରେ ଲାଗିଲେ। ଦିନ ପରେ ଦିନ ଗଡି ଚାଲିଲା। ଯେତେବେଳେ ଜାଣିଲେ ସେ ଶିରିଡିରେ ରହୁଛନ୍ତି, ମନ ଅସ୍ଥିର ହେଇଗଲା, ବ୍ୟାକୁଳ ହେଇଗଲା, ମୁଁ ଟିକେ ଶିରିଡି ଯାଆନ୍ତିନି, ଯାଇକି ସମାଧି ମନ୍ଦିର ଦର୍ଶନ କରି ଆସନ୍ତି। ସମସ୍ତେ କୁହନ୍ତି ଯେ ବାବା ଶରୀର ଛାଡିବା ପୂର୍ବରୁ କହି ଯାଇଥିଲେ, ଆଜି ଯେପରି ଭାବରେ ମୁଁ ଶକ୍ତିମନ୍ତ ଏବଂ ସେଠାରେ ସାକ୍ଷାତ ଭାବରେ ରହୁଛି, ମୋ ଦେହ ଛାଡିଲା ପରେ ମଧ୍ୟ ମୋ ସମାଧି ଶକ୍ତିମନ୍ତ ଏବଂ କାର୍ଯ୍ୟକ୍ଷମ ରହିବ। ଯିଏ ମତେ ଯାହା ମାଗିବ ମୁଁ ନିଶ୍ଚିତ ଭାବରେ ଦେବି। ସେଇ ଧାରଣା ରଖି ସେ କହିଲେ, ମୁଁ ନିଶ୍ଚୟ ଯିବି, ବାବାଙ୍କୁ ଥରେ ଦର୍ଶନ କରିବି। ଅହରହ ଭାବରେ ସେ ବାବାଙ୍କୁ ଖାଲି ପ୍ରାର୍ଥନା କରି ଚାଲିଲେ, ହେ ସାଇଁ, ଦୟାକରି ମତେ ଦିନେ ଡାକନ୍ତୁ। କୁହାଯାଏ ଭକ୍ତଟିଏ ଯେତେବେଳେ ନିଚ୍ଛକ ମନରେ, ନିର୍ମଳ ମନରେ ସାଇଙ୍କୁ ଦୁଇ ହାତ ଟେକି ପ୍ରାର୍ଥନା କରେ ଏବଂ କୁହେ, ବାବା ମତେ ଡାକନ୍ତୁ, ବାବା କେବଳ ଡାକନ୍ତି ତା ନୁହେଁ, ସେ ଯିବା ପାଇଁ ସମସ୍ତ ପ୍ରବନ୍ଧ ମଧ୍ୟ କରନ୍ତି। ସେଇ ଘଟଣା ହେଲା ବନ୍ଧୁଗଣ। ଦିନେ ହଠାତ୍ ତାଙ୍କର ଜଣେ ବନ୍ଧୁ ଆସି ତାଙ୍କୁ ଅନୁରୋଧ କଲେ, ମୁଁ ସପରିବାର ଶିରିଡି ଯାଉଛି, ମତେ ଟିକେ ଷ୍ଟେସନରେ ଛାଡ଼ିଦବ କି? ଅମୀର ଗଲେ ତାଙ୍କୁ ଷ୍ଟେସନରେ ଛାଡିବା ପାଇଁ। ମନ ବ୍ୟାକୁଳ ହଉଥାଏ, ଏତେ ଲୋକ ଶିରିଡି ଯାଉଛନ୍ତି ଟ୍ରେନରେ, ମତେ ଥରେ ବାବା ଡାକନ୍ତିନି? କୁହାଯାଏ ଯେତେବେଳେ ସେ କହିଲେ, ବାବା ତାହା ହିଁ ଶୁଣିଲେ। ହଠାତ୍ ଗୋଟେ ଆନାଉନ୍ସମେଣ୍ଟ ହେଲା, ଟ୍ରେନ 2.5 ଘଣ୍ଟା ବିଳମ୍ବ। ଏଇ ସମୟରେ ତାଙ୍କ ବନ୍ଧୁ କହିଲେ, ଅମୀର, ମୋର ସାନ ଭାଇ ଯିବାର ଥିଲା, ତା ଦେହ ଖରାପ ହେଇଗଲା, ତା ସେ ଯିବ ନାହିଁ, ତା ଟିକେଟଟା ବଳିଛି, ତମେ ତା ଜାଗାରେ ଯିବ କି ଶିରିଡି? ଲାଗିଲା ସତେ ଯେପରି ବାବା ସ୍ୱୟଂ ନିମନ୍ତ୍ରଣ କରୁଛନ୍ତି ତାଙ୍କୁ। ସେ ପୁଣି ଆଉଥରେ ଚମକି ପଡିଲେ, କହିଲେ, ବାବା ସ୍ୱୟଂ ଆପଣ ଡାକିଲେ, ମୁଁ ନିଶ୍ଚୟ ଯିବି। ଯେତେବେଳେ 2.5 ଘଣ୍ଟା ବିଳମ୍ବ ଶୁଣିଲେ, ସେ ଦୌଡ଼ିଲେ ନିଜ ଘରକୁ ଯାଇ ଜିନିଷ ପତ୍ର ପ୍ୟାକ୍ କଲା ପରେ ପୁଣି ମନରେ ଆସିଲା, ପ୍ରିନ୍ସିପାଲଙ୍କୁ କହିବାକୁ ପଡିବ, ଛୁଟି ନେବାକୁ ପଡିବ, ନହେଲେ ମୋ ଚାକିରି ପଳେଇବ। ଯେତେବେଳେ ବାବାଙ୍କୁ ସ୍ମରଣ କରି ପ୍ରିନ୍ସିପାଲଙ୍କୁ ଫୋନ କଲେ, ପ୍ରିନ୍ସିପାଲ କହିଲେ, ମୁଁ ତମକୁ ଛୁଟି ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ, ଆଜି କେହି ନାହାନ୍ତି କଲେଜରେ, ତୁମକୁ ପ୍ରଥମ 3ଟି କ୍ଲାସ ନେବାକୁ ପଡିବ। ପୁଣି ତାଙ୍କ ମନ ଦୁଃଖ ହେଇଗଲା, କହିଲେ, 3ଟି କ୍ଲାସ ନେବି ମାନେ ଟ୍ରେନ ଛାଡିଦବ, ତାମାନେ ବାବା ମୋର କଣ ଏତେ ପାପି, ମୁଁ କଣ ଏତେ ଅଯୋଗ୍ୟ, ମୁଁ କଣ ଆପଣଙ୍କୁ ଟିକେ ଦର୍ଶନ କରିପାରିବି ନାହିଁ? ମୁଁ ଏତେ ଖୁସି ହୋଇଯାଇଥିଲି, କାହିଁକି ଆପଣ ପୁଣି ଭଟ୍ଟା ସୃଷ୍ଟି କଲେ, କାହିଁକି ଅନ୍ତରାଳ ସୃଷ୍ଟି କଲେ ଆପଣ? ମୁଁ ଟିକେ ଯାଇଥାନ୍ତି। ଏହିପରି କାନ୍ଦି କାନ୍ଦି ପୁଣି ବାବାଙ୍କୁ ଡାକିବାକୁ ଲାଗିଲେ। ଦେଖନ୍ତୁ ବନ୍ଧୁଗଣ, ଭକ୍ତଟିଏ ଯେତେବେଳେ ଶୁଦ୍ଧ ହୃଦୟର ସହିତ ବାବାଙ୍କ ପାଖକୁ ଯିବା ପାଇଁ ଚାହେଁ, ବାବା କିପରି ଭାବରେ ସମସ୍ତ ପ୍ରବନ୍ଧ କରନ୍ତି। ଠିକ ଏଇ ସମୟରେ ତାଙ୍କ ବନ୍ଧୁ ଷ୍ଟେସନରୁ ଫୋନ କଲେ, କହିଲେ, ଆରେ ଆଜି କୌଣସି ଅନିର୍ଦ୍ଦିଷ୍ଟ କାଳ ପାଇଁ 7 ଘଣ୍ଟା ଟ୍ରେନ ବିଳମ୍ବ। ସତେ ଯେପରି ବାବା କହୁଛନ୍ତି, ଦେଖ ମୁଁ ତୋରି ପାଇଁ ଏ ଟ୍ରେନକୁ ଡେରି କରି କରି ଚାଲିଛି, ତୁ ସବୁ କାର୍ଯ୍ୟ ସାର ଏବଂ ମୋ ପାଖକୁ ଆସେ। ଅତ୍ୟନ୍ତ ଆନନ୍ଦର ସହିତ 3ଟି କ୍ଲାସ ନେଲେ, ପ୍ରିନ୍ସିପାଲଙ୍କଠୁ ଛୁଟି ଯାହା କରିଥିଲେ ତାହା ମଞ୍ଜୁର ହେଲା ଏବଂ ଯାଇ ଟ୍ରେନରେ ବସିଲେ ଏବଂ ଶିରିଡି ଚାଲିଲେ। ରାସ୍ତା ସାରା ଅମୀର ନା ନିଦ ହଉଥାଏ ତାଙ୍କୁ, କେବଳ ମନ ବ୍ୟାକୁଳ, କେମିତି ଶିରିଡିରେ ପହଞ୍ଚିବି, ବାବାଙ୍କୁ ଦର୍ଶନ କରିବି। ତେବେ ଯେତେ ସବୁ ଭକ୍ତ ବସିଥିଲେ ତାଙ୍କୁ ଖାଲି ପଚାରି ଚାଲିଲେ ବାବାଙ୍କ ବିଷୟରେ, କଣ କଣ ଅଛି ଶିରିଡିରେ କୁହନ୍ତୁ। ବୁଝି ବୁଝି ସତେ ଯେପରି ଲାଗିଲା ତାଙ୍କ ଡାଏରୀ ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଗଲାଣି। ଶିରିଡିର ସମସ୍ତ ଘଟଣା ତାଙ୍କ ଆଖି ଆଗରେ ବର୍ଣ୍ଣିତ ହେଲା ଭଳିଆ ତାଙ୍କୁ ଲାଗୁଥିଲା, ଯେମିତି ଲାଗୁଥିଲା ପ୍ରତି ମୋମେଣ୍ଟରେ ମୁଁ ବର୍ତ୍ତମାନ ଶିରିଡିରେ ଅଛି ଏବଂ ଶିରିଡି ଧୂଳି ମାଟି ମୋ ମୁଣ୍ଡରେ ଲଗାଉଛି, ଶିରିଡିରେ ବୁଲୁଛି। ଏଇଭଳି ଚିନ୍ତା କରି କରି ଯେତେବେଳେ ତା ପରଦିନ ସକାଳ 8:30ରେ ସେମାନେ ଯାଇକି ପହଞ୍ଚିଲେ ଶିରିଡିରେ, କେହି ବାହାରିବା ପୂର୍ବରୁ ଇଏ ଦୌଡ଼ି ଗଲେ, ନିଜର ନିତ୍ୟକର୍ମ ସାରି ବାହାରି ଆସିଲେ। କୁହାଯାଏ ଯେପରି ଜଗନ୍ନାଥଙ୍କ ପାଖକୁ ଗଲେ ପ୍ରଥମେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରି ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ସବୁଠାରୁ ଅଧିକ ସୁଫଳ ମିଳେ, ସେହିପରି ସେ ଚିନ୍ତା କଲେ, ପ୍ରଥମେ ମୁଁ ସବୁଆଡେ ବୁଲି ଆସିବି, ତାପରେ ମୋ ସାଇଙ୍କୁ ଦର୍ଶନ କରିବି। ଏଇ ଚିନ୍ତାଧାରା ତାଙ୍କ ମନରେ ଥିଲା। ତେଣୁ ପ୍ରଥମେ ଗଲେ ଦ୍ୱାରକା ମାଇ। ବନ୍ଧୁମାନେ, ଆପଣମାନେ ମଧ୍ୟ ସମସ୍ତେ ଗୁଣୀ ଜ୍ଞାନୀ, ସମସ୍ତେ ଜାଣିଥିବେ, ସାଇଙ୍କ ପାଖକୁ ସମାଧି ମନ୍ଦିର ଯିବା ଆଗରୁ ଦ୍ୱାରକା ମାଇକୁ ଦର୍ଶନ କରିବା ହଉଛି ବିଧେୟ, ଅର୍ଥାତ୍ ତାହା ହେଉଛି ଶିରିଡିର ସବୁଠାରୁ ପବିତ୍ର ସ୍ଥାନ। ଯାଇକି ଦ୍ୱାରକା ମାଇରେ ଲାଇନରେ ଠିଆ ହୋଇ ସେ ଚାଲିଲେ ଅମୀର। ଧୀରେ ଧୀରେ ଦେଖିଲେ ଡାହାଣ ପଟେ ନଡିଆ ରଖିବା ପାଇଁ ଗୋଟେ ସ୍ଥାନ। ସେ ଗୋଟେ ନଡିଆ ନେଇକି ଯାଇଥିଲେ, ଶିରିଡିର ପବିତ୍ର କାନ୍ଥରେ ଛୁଆଇଁ ଦେଇ ନିଜ ମୁଣ୍ଡରେ ଲଗାଇ କୌଣସି ମାନସିକ ନ କରି କେବଳ ସାଇଙ୍କୁ ଡାକିଲେ ଏ ଜଗତର ମଙ୍ଗଳ ହେଉ, ଏହା ଚିନ୍ତା କରି ସେ ନଡିଆଟି ସେଠି ପକେଇଦେଲେ। ଭିତରକୁ ଧୀରେ ଧୀରେ ଲାଇନରେ ଚାଲିଲେ ଏବଂ ସେଇ ସ୍ୱପ୍ନ ଯାହା ସେ ଦେଖି ଦେଖି ଆସୁଥିଲେ, ଯାହା ସେ ସମସ୍ତଙ୍କଠୁ ଶୁଣିଥିଲେ, ତାଙ୍କୁ ଦେଖି ସେ ଅଭିଭୂତ ହୋଇଯାଉଥିଲେ। ବାଁ ପଟ କାନ୍ଥରେ ସେଇ ଜାଗା ଯୋଉଠି ବାବା ହାତ ଦେଇ ଠିଆ ହଉଥିଲେ, ସେଇ ଚୁଲି ଯୋଉଠି ବାବା ବିରିୟାନୀ ରାନ୍ଧୁଥିଲେ, ସେଇ ଖୁଣ୍ଟି ଯୋଉଠି ବାବା ନିଜ ପିଠି ଭରା ଦେଇ ବସୁଥିଲେ। ତାପରେ ପରେ ଆସିଲା ସେଇ ଚାରିଟା ସିଡି, ଯୋଉ ପବିତ୍ର ସିଡି ଯାହା ବାବା କହିଥିଲେ ଇଏ କେବଳ ଦ୍ୱାରକା ମାଇ ନୁହେଁ, ଇଏ ହଉଛି ଶ୍ରୀକୃଷ୍ଣଙ୍କ ଦ୍ୱାରକା। ଥରେ ଯୋଉ ଭକ୍ତ ୟାର ସିଡିରେ ପାଦ ଦିଏ ତାର ସମସ୍ତ ଦୁଃଖ କଷ୍ଟର ଅନ୍ତ ହେଇଯାଏ। ବନ୍ଧୁଗଣ, ସେଇ ପବିତ୍ର ସିଡିକୁ ପ୍ରଣାମ କରି ଅମୀର ଧୀରେ ଧୀରେ ଆଗେଇ ଗଲେ ସେଇ ଧୁନି ପାଖକୁ। ସେଇ ପବିତ୍ର ଧୁନି ଯାହାକୁ ସ୍ପର୍ଶ କରି ତାଙ୍କ ହୃଦୟ ପୁଲକିତ ହୋଇଗଲା। ତାଙ୍କୁ ଲାଗିଲା ତାଙ୍କ ମନ ଭିତର କାମନା ବାସନା ବିକାର ସବୁ ଦୂରେଇ ଗଲା। ଧୀରେ ଧୀରେ ସେ ବୁଲି ଆସିଲେ ପୁଣି ବାବାଙ୍କ ସେଇ ମୂର୍ତ୍ତି ପାଖକୁ ଏବଂ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେ ସାଇଙ୍କୁ କହିଲେ, ହେ ସାଇ, ଆପଣ ଏଠି ମା ଭାବରେ ବସିଛନ୍ତି, ସେଠି ବାବା ଭାବରେ ବସିଛନ୍ତି, ଦ୍ୱାରକାମାଇରେ ମା ଭାବରେ ବସିଛନ୍ତି, ଆପଣ କୃପା କରନ୍ତୁ, କରୁଣା କରନ୍ତୁ, ଏ ଜଗତର ମଙ୍ଗଳ ହେଉ। ଏହିପରି କହି କିଛି ଉଦି ଆଣି ନିଜ ମୁଣ୍ଡରେ ଲଗେଇଦେଲେ ଏବଂ ଧୀରେ ଧୀରେ ଚାଲି ଆସିଲେ ସେ ବାଘ ପାଖକୁ, ଯାହାକୁ ବିଷୟରେ ଆପଣ ମାନେ ସଚ୍ଚରିତରେ ପଢିଛନ୍ତି। ବାବାଙ୍କ କୃପା ଲାଭ କରି ସେ ଅମରତ୍ୱ ପ୍ରାପ୍ତି ହେଇଥିଲା। ସେ ବାଘ ମୁଣ୍ଡକୁ ଟିକେ ଆଉଁସି ଦେଲେ। ପୁଣି ଚାଲି ଆସିଲେ ସେଇ ପଥର ପାଖକୁ, ଯେଉଁ ପଥର ଉପରେ ଡାହାଣ ଗୋଡ ବାମ ଉପରେ ରଖି ବାବା ବସିଛନ୍ତି ଏବଂ ଆଶୀର୍ବାଦ ମୁଦ୍ରାରେ ସମସ୍ତ ଜଗତର ମଙ୍ଗଳ ହେଉ ବୋଲି ଆଶୀର୍ବାଦ ଦଉଛନ୍ତି। ସେଇଠି ବାବାଙ୍କୁ କୋଟି କୋଟି ପ୍ରଣାମ କଲେ, ଟିକେ ଉଦି ନେଇ ମୁଣ୍ଡରେ ମାରିଲେ। ପରେ ପରେ ଆସି ପହଞ୍ଚିଲେ ଦ୍ୱାରକା ମାଇରେ। ଦ୍ୱାରକା ମାଇରୁ ଆସି ପହଞ୍ଚିଲେ ଚଭାଡି ପାଖରେ। ଆପଣ ମାନେ ସମସ୍ତେ ଜାଣିଛନ୍ତି, ବାବା ଦିନେ ରାତିରେ ଦ୍ୱାରକା ମାଇରେ ରହୁଥିଲେ, ଦିନେ ରାତିରେ ଚଭାଡିରେ ରହୁଥିଲେ। ସେଇ ଚଭାଡିରେ ପହଞ୍ଚିଲେ ଏବଂ ସେଠି ଯାଇ ସାଷ୍ଟାଙ୍ଗ ପ୍ରଣିପାତ କଲେ ସେ ସାଇଙ୍କୁ। ସେଠି ମଧ୍ୟ ନିଜ ମୁଣ୍ଡରେ ଟିକେ ଉଦି ମାରିଲେ ଏବଂ ସେଠୁ ବାହାରି ଆସିଲେ ଶ୍ରୀ ହନୁମାନଙ୍କ ମନ୍ଦିରକୁ। କୁହାଯାଏ ଶ୍ରୀ ହନୁମାନ ହେଉଛନ୍ତି ସାଇଙ୍କର ବଡ ଭାଇ। ସାଇଙ୍କୁ ଆରାଧନା କରିବା ପୂର୍ବରୁ ବଡ ଭାଇଙ୍କୁ ଆରାଧନା କରିବା ହଉଛି ବିଧେୟ। ତେଣୁ ସେ ସେଇଠି ହନୁମାନଙ୍କୁ ପ୍ରଣାମ କଲେ, ତିନି ଥର ତାଙ୍କର ସେଇ ବେଢା ପରିକ୍ରମା କଲେ। ତାପରେ ଆସି ପହଞ୍ଚିଲେ ମୁଖ ଦର୍ଶନ ପାଖରେ। କିପରି ଭାବରେ ସାଇଙ୍କୁ ଟିକେ ଦର୍ଶନ କରିଦେବି, ମୁଖ ଦର୍ଶନରୁ ଦୂରରୁ ହେଲେ ମଧ୍ୟ ସାଇଙ୍କୁ ଦୁଇ ହାତ ଟେକି ଲୋତକା ପ୍ରଭୃତ ଆଖିରେ କେବଳ ବାବାଙ୍କୁ ଡାକି ଚାଲିଲେ, ହେ ସାଇ, ଏତେ ବର୍ଷ ପରେ ମୋ ସୌଭାଗ୍ୟ ହେଲା ମୁଁ ଆପଣଙ୍କୁ ଦର୍ଶନ କଲି। କେତେ ସମୟ ସେଠି ଚାଲିଗଲା ଅମୀର ନିଜେ ମଧ୍ୟ ଜାଣିନାହାନ୍ତି। ଯେତେବେଳେ ଭିଡ ବଢିଲା ସେ ସେଠୁ ବାହାରି ଆସିଲେ। ଧୀରେ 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 1 ନମ୍ବର ଗେଟ୍ ଦେଇକି ଭିତରେ ପ୍ରବେଶ କଲେ। ସେଇ ଝରକା ବାଟ ଦେଇ ପୁଣି ସାଇଙ୍କୁ ଦର୍ଶନ କଲେ। ତାଙ୍କ ପାଦ ଯୁଗଳକୁ ଦର୍ଶନ କରି ତାଙ୍କ ଆଖିରୁ ଖାଲି ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ସେଠି ବିମୋହିତ ଅବସ୍ଥାରେ ଅନେକ ସମୟ ଠିଆ ହେଲା ପରେ ଚାଲିଲେ ସେ ଗୁରୁସ୍ଥାନକୁ। ସେଇ ଗୁରୁସ୍ଥାନ, ସେଇ ପବିତ୍ର ସ୍ଥାନ, ଯେଉଁ ଜାଗାରେ କେବଳ ଗୁରୁବାର ଏବଂ ଶୁକ୍ରବାର ଦିନ ଧୁନି ଜଳେ। ବାବା କହିଥିଲେ ଯେଉଁ ଭକ୍ତ ଏଠି ଧୁନି ଜଳେଇବ ବା ଅଗରବତୀ ଜଳେଇବ, ଏ ଆମ ଗୁରୁଙ୍କ ସ୍ଥାନ, ସମସ୍ତଙ୍କର ମଙ୍ଗଳ ହେବ। ସେଇ ନିମ ଗଛ ଯାହାକି ପୃଥିବୀର ଏକମାତ୍ର ନିମ ଗଛ ଯାହାର ପତ୍ର ମିଠା ଲାଗେ, ଆପଣ ତା ଛଡା ଯେକୌଣସି ନିମ ପତ୍ରକୁ ଖାଇପାରିବେ ନାହିଁ, ଏତେ ପିତା। କିନ୍ତୁ ସେଇ ଶିରିଡିର ସାଇଙ୍କ କୃପାପ୍ରାପ୍ତ ସେଇ ଗଛ ଯାହାକି ସେବେଠାରୁ ଚାଲି ଆସୁଛି, ସେବେଠାରୁ ଅଛି, ତାର ପ୍ରତ୍ୟେକଟି ପତ୍ର ଅମୃତ ସମାନ ମିଠା। 7 ଥର ପ୍ରଦକ୍ଷିଣା କଲେ ସେଇ ନିମ ଗଛକୁ ଏବଂ ସେଇ ଗୁରୁସ୍ଥାନରେ କୋଟି କୋଟି ପ୍ରଣାମ ଜଣେଇଲେ, ସେଇ ଧୁନିରେ ଲୋବାନ ପକେଇଲେ ଏବଂ ସାଇଙ୍କୁ ପୁଣି ଥରେ ପ୍ରାର୍ଥନା କଲେ, ହେ ସାଇ, ଏ ଜଗତର ମଙ୍ଗଳ ହେଉ। ସେଠୁ ବାହାରି ଆସିଲେ, ଚାଲିଗଲେ ଲେଣ୍ଡିବାଗକୁ। ଲେଣ୍ଡିବାଗ ସେଇ ବଗିଚା ଯାହାକୁ ବାବା ନିଜ ହାତରେ ତିଆରି କରିଥିଲେ। ସେଇ କୂଅ ସେଠାରେ ଅଛି ଯେଉଁ କୂଅରୁ ବାବା ପ୍ରତ୍ୟେକ ଦିନ ପାଣି ବାହାର କରି ଦୁଇଟି ମାଠିଆରେ ସବୁ ଗଛରେ ପାଣି ଦଉଥିଲେ ଏବଂ ସୁନ୍ଦର ବଗିଚାଟିଏ ପ୍ରସ୍ତୁତ କରିଥିଲେ। ସେଠି ଯାଇ ବାବାଙ୍କୁ ସ୍ମରଣ କଲେ ଏବଂ ବାବାଙ୍କୁ କୋଟି କୋଟି ପ୍ରଣାମ ଜଣାଇଲେ। ସେଠି ଆସି ପଶିଲେ ସାଇ ମ୍ୟୁଜିୟମ ଭିତରେ। ସାଇ ମ୍ୟୁଜିୟମରେ ଦେଖିଲେ ସେଇ ଘୋଡା ଶ୍ୟାମକର୍ଣ୍ଣ ଅଛି, ସେଇ ହାଣ୍ଡା ହାଣ୍ଡି ସବୁ ଅଛି ଯୋଉଥିରେ ବାବା ରୋଷେଇ କରୁଥିଲେ, ବାବା ଯୋଉ ବସ୍ତ୍ର ପିନ୍ଧିଥିଲେ ଥୁଆ ହୋଇଛି, ବାବା ଯୋଉ ଜୋତା ପିନ୍ଧୁଥିଲେ ତାହା ମଧ୍ୟ ଥୁଆ ହୋଇଛି, ବାବାଙ୍କର ସେ ସଟକା ଅଛି, ସେ ଟିଣ ପାତ୍ର ଅଛି, ସେ ଭିକ୍ଷା ଥାଳି ଅଛି। ସେ ସବୁକୁ ଦେଖି ଅମୀରଙ୍କ ମନ ଖୁସିରେ ବିଭୋର ହୋଇଯାଉଥିଲା। ତାଙ୍କୁ ଲାଗୁଥିଲା ସତେ ଯେପରି ସେ ଫେରି ଯାଇଛନ୍ତି ସେଇ 1916 ମସିହାକୁ ଏବଂ ସାଇଙ୍କ ସାଙ୍ଗରେ ହିଁ ସମୟ କାଟୁଛନ୍ତି। ଏହିପରି ବିଭୋର ଅବସ୍ଥାରେ ଅନେକ ସମୟ ମ୍ୟୁଜିୟମରେ ବୁଲିଲା ପରେ ଧୀରେ ଧୀରେ ବାହାରି ଆସିଲେ ନନ୍ଦାଦୀପ ଆଡକୁ ଏବଂ ନନ୍ଦାଦୀପରେ ଶ୍ରୀ ଦତ୍ତାତ୍ରେୟଙ୍କୁ ପ୍ରଣାମ କରି ଦୀପଟିଏ ଜାଳିଲେ ଏବଂ ପୁଣି ସେଇ ଜଗତର ମଙ୍ଗଳ ହେଉ ପ୍ରଭୁ ଏତିକି କହି ଫେରି ଆସିଲେ। ସେଇ ଗଣେଶ ମହାରାଜ ଏବଂ ଶନି ମହାରାଜ ଏବଂ ମହାଦେବଙ୍କର ଯୋଉ ମନ୍ଦିର ଅଛି, ସେଠି ଆସି ପ୍ରଣାମ କଲେ ଏବଂ ସେଠି ପ୍ରଣାମ କରିବା ଅନ୍ତରାଳେ ପୁଣି ଧୀରେ ଧୀରେ ବାହାରି ଆସିଲେ ସେଇ 3 ନମ୍ବର ଗେଟ୍ ପାଖକୁ, ଯୋଉ ପଟେ ଦେଇ ସେ ଭିତରକୁ ପ୍ରବେଶ କରିବେ ଏବଂ ସାଇଙ୍କୁ ଦର୍ଶନ କରିବେ। ଆସିବା ପୂର୍ବରୁ ଗୋଟିଏ ଗୋଲାପ ଫୁଲ ତୋଡା କିଣିଲେ ହାତରେ ଏବଂ ମନ କେବଳ ବ୍ୟାକୁଳ ହଉଥାଏ। ଯେତେ ଯେତେ ଲାଇନ ଆଗକୁ ଚାଲୁଥାଏ, ତାଙ୍କ ବ୍ୟାକୁଳତା ବଢି ବଢି ଚାଲୁଥାଏ। ମୁଁ କେତେବେଳେ ସାଇଙ୍କୁ ଦର୍ଶନ କରିବି, କେତେବେଳେ ସାଇଙ୍କୁ ଦର୍ଶନ କରିବି। ଯେତେବେଳେ ଧୀରେ ଧୀରେ ସିଡି ପରେ ସିଡି ଅତିକ୍ରମ କରି ଆସିଲେ, ମୋଡ ପରେ ମୋଡ, ସିଡି ପରେ ସିଡି ଅତିକ୍ରମ କରି ଆସିଲେ, ଯେତେ ଯେତେ ପାଖକୁ ଆସୁଥାନ୍ତି, ସେତେ ସେତେ ତାଙ୍କର ହୃଦୟର ସ୍ପନ୍ଦନ ବଢି ଚାଲିଥାଏ। ମୋ ସାଇଙ୍କୁ ମୁଁ ଦର୍ଶନ କରିବି। 28 ବର୍ଷ କାଳ ମୁଁ କଣ ପାପ କରିଥିଲି ସାଇ? 28 ବର୍ଷ ମୋ ଜୀବନର ବିତିଗଲା, ଆପଣ ମତେ ଥରେ ଦର୍ଶନ ଦେଲେ ନାହିଁ। ଏ 28 ବର୍ଷ ଯଦି ମୁଁ ଆଗରୁ ଆପଣଙ୍କ ପାଖକୁ ଆସିଥାନ୍ତି, କେତେ ସୌଭାଗ୍ୟ ଲାଭ କରିଥାନ୍ତି। ଦେଖନ୍ତୁ ବନ୍ଧୁଗଣ, କେତେ ସୁନ୍ଦର ହୃଦୟର ଭାଷା ତାଙ୍କର। ସେ କହୁଥାନ୍ତି, ମୋ ହାତର ଗୋଲାପ ଫୁଲ ମଧ୍ୟ ଛଟପଟ ହେଲେଣି, କିପରି ଶୀଘ୍ର ଯାଇ ଶ୍ରୀ ସାଇଙ୍କର ପାଦ ସ୍ପର୍ଶ କରିବେ। ଧୀରେ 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 ଯେତେବେଳେ ଲାଇନରେ ଆସି ସେ ସାଇଙ୍କ ସମ୍ମୁଖରେ ପହଞ୍ଚି ଗଲେ, ତାଙ୍କ ଆଖିରୁ କେବଳ ଅବିରତ ଭାବରେ ଆନନ୍ଦାଶ୍ରୁ ବହି ଚାଲିଥିଲା। କହିଲେ, ହେ ସାଇନାଥ ମହାରାଜ, ହେ ଦୀନ ଦୁଃଖୀଙ୍କର ପ୍ରଭୁ ତୁମେ, ହେ ପ୍ରଭୁ, ତୁମେ ଏତେ କୃପା କରୁଛ, ଏତେ ଭକ୍ତଙ୍କୁ କୃପା କରୁଛ, ଆଜି ପର୍ଯ୍ୟନ୍ତ ମତେ କାହିଁକି ଡାକିଲ ନାହିଁ ତମେ? ଆଜି ପର୍ଯ୍ୟନ୍ତ ମତେ କାହିଁକି ଦର୍ଶନ ଦେଲ ନାହିଁ ତମେ? ଏହିପରି କହି କାନ୍ଦି କାନ୍ଦି ଆସୁଥାନ୍ତି। ହେ ପ୍ରଭୁ, ଏ ଜଗତର ମଙ୍ଗଳ ହେଉ, ଏ ସମସ୍ତଙ୍କର ମଙ୍ଗଳ ହେଉ, ଆପଣଙ୍କ କୃପା ଦୃଷ୍ଟି, ଆପଣଙ୍କ କୃପା ବାରିସି ସବୁବେଳେ ଏହିପରି ଭାବରେ ଝରୁଥାଉ। ଏହିପରି କହି କହି ଆସିବା ବେଳେ ସେ ଲକ୍ଷ୍ୟ କରୁଛନ୍ତି, ଯିଏ ସାଇଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ଗୋଟିଏ ମିନିଟ ଭିତରେ ତାଙ୍କୁ ମୁଣ୍ଡିଆ ମାରିବାକୁ ଦିଆହଉଛି, ତାପରେ ତାଙ୍କୁ ବିଦାୟ କରିଦିଆଯାଉଛି। ତାଙ୍କ ମନ ଆହୁରି ବ୍ୟାକୁଳ ହେଇଗଲା। ବାବା, କଣ ମୁଁ ଆପଣଙ୍କ ପାଖରୁ ସାଙ୍ଗେ ସାଙ୍ଗେ ଚାଲିଯିବି? କଣ ମୁଁ ଆପଣଙ୍କ ପାଖରେ 2 ମିନିଟ ମଧ୍ୟ ବସିପାରିବି ନାହିଁ? ତାଙ୍କ ବ୍ୟାକୁଳତା ବେଳକୁ ବେଳ ଏପରି ବଢି ଚାଲିଥିଲା, ସେ ନିଜ ଅଜାଣତରେ କେତେବେଳେ କହି ଆସିଥିଲେ, ବାବା, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ବାବା, I love you, ବାବା, I love you. ଧୀରେ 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 ସେ ଏତେ ଦୂର ତନ୍ମୟ ହେଇଯାଇଥିଲେ, ତାଙ୍କ ପାଟିରୁ ଜୋରରେ ଜୋରରେ ବାହାରୁଥିଲା, ବାବା, I love you, ଥର ଟିକେ କହିଦିଅନ୍ତୁ ନା ବାବା, ଆପଣ ମଧ୍ୟ ମତେ ଭଲ ପାଉଛନ୍ତି, ଥର ଟିକେ କହିଦିଅନ୍ତୁ ବାବା। ସେ ଏତେ ବ୍ୟାକୁଳ ହୋଇ କହୁଥିଲେ ଯେ ସମସ୍ତ ଲୋକ ସାଇଙ୍କୁ ନ ଚାହିଁ କେବଳ ତାଙ୍କୁ ହିଁ ଚାହିଁଥିଲେ। ସେ କେବଳ ବ୍ୟାକୁଳ ହୋଇ ସେ ଗୋଲାପ ଫୁଲ ଗୋଛାଟିକୁ ଦେଇ କହୁଥିଲେ, ବାବା, I love you, ବାବା, ଥର ଟିକେ କହିଦିଅନ୍ତୁ ଆପଣ ମତେ ଭଲ ପାଉଛନ୍ତି ବୋଲି। କାନ୍ଦି କାନ୍ଦି ଯେତେବେଳେ ସମାଧି ମନ୍ଦିର ପାଖକୁ ଆସିଲେ, ସେତେବେଳେ ଆରମ୍ଭ ହେଲା ସାଇଙ୍କର ଲୀଳା। ତାଙ୍କର ଯୋଉ ଦରବାରୀ ସାମ୍ନାରେ ଠିଆ ହୋଇଥିଲା, ସେ ହଠାତ୍ ହାତ ବଢେଇ ତାଙ୍କ ହାତରୁ ସେ ଗୋଲାପ ଫୁଲ ପୁରା ତୋଡ଼ାଟା ନେଇଗଲା, ଓହ୍ଲେଇ ଚାଲିଗଲା ସେଇ ସିଂହାସନ ସାଇଡରେ ଯୋଉ କକ୍ଷ ଥିଲା ତା ଭିତରକୁ। ଏବଂ କିଛି ସମୟ ପରେ ସେ କକ୍ଷ ଭିତରୁ ବାହାରି ଆସିଲା, ତା ହାତରେ ଥିଲା ବାବାଙ୍କର ସୁବର୍ଣ୍ଣ ମୁକୁଟ। ଏବଂ ସେ ସୁବର୍ଣ୍ଣ ମୁକୁଟ ଉପରେ ସେଇ ଯୋଉ ଗୋଲାପ ଫୁଲ ତୋଡା ଅମୀର ନେଇକି ଯାଇଥିଲା, ତାର ସବୁଠୁ ସୁନ୍ଦର ଫୁଲଟିକୁ ସେ ସୁବର୍ଣ୍ଣ ମୁକୁଟ ଉପରେ ଲଗେଇ ଦେଇଥିଲେ। ବାବା ଯୋଉ ମୁଣ୍ଡରେ ମୁକୁଟ ପିନ୍ଧିବେ, ସେ ମୁକୁଟ ଉପରେ ଲଗେଇ ଦେଇଥିଲେ। ସେ ଦରବାରୀ ନେଇକି ସେ ମୁକୁଟଟି ବାବାଙ୍କ ମୁଣ୍ଡ ଉପରେ ଥୋଇଦେଲା ଏବଂ କହିଲା, "देख बेटा, तू बोल रहा था ना कि तू बाबा को प्यार करता है, देख, बाबा तुझे बोल रहे, I love you too." ଦେଖନ୍ତୁ ବନ୍ଧୁଗଣ, କି ଚମତ୍କାର କଥା ଥିଲା ତାଙ୍କର ହୃଦୟର ଭାଷା। ସେ କହୁଥିଲେ, ବାବା, ଥରେ ମାତ୍ର କହିଦିଅନ୍ତୁ ମୁଁ ଆପଣ ତମକୁ ଭଲ ପାଉଛି ବୋଲି। I love you ବାବା, ଗୋଟିଏ ଥର କହିଦିଅନ୍ତୁ ଆପଣ ମତେ ଭଲ ପାଉଛନ୍ତି। ସେ ଦରବାରୀ କହିଲା, ଦେଖ, ବାବା ତମ ଫୁଲ ଲଗେଇଛନ୍ତି ଆଉ କହୁଛନ୍ତି I love you too. ଭାଷାରେ ବର୍ଣ୍ଣନା କରିହବନି ବନ୍ଧୁଗଣ। ସେ ପୁସ୍ତକକୁ ଯଦି ଆପଣ ପଢିବେ, ଆପଣ ନ କାନ୍ଦି ରହିପାରିବେ ନାହିଁ। ଏହା ହଉଛି ସାଇଙ୍କ ପ୍ରତି ପ୍ରେମ। ଯଦି ପ୍ରକୃତରେ ଆମେ ବାବାଙ୍କୁ ଭଲ ପାଉଛେ, ତେବେ ଏଇଭଳି ହୃଦୟର ସହିତ ଭଲ ପାଇବା ଉଚିତ। ଆଶା କରୁଛି ଆଜିର ଶିରିଡ଼ି ଦର୍ଶନ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ।